ଜୟ କୋଶଲ। ଆଜ ଏପ୍ରିଲ 1 ତାରିଖ। ସାରା ଓଡ଼ିଶାରେ କେନ୍ ଜାଗାରେ ଓଡ଼ିଶା ଦିବସ ପାଳନ କରୁଛନ୍ ତ କେନ ଉତ୍କଳ ଦିବସ ପାଳନ କରୁଛନ୍, କିନ୍ତୁ ଆମେ କୋଶଲାଞ୍ଚଳର 2.5 କୋଟି ଜନସାଧାରଣ ଆଜି କଳା ଦିବସ ପାଳନ କରୁଛୁ ଏବଂ ସେଥିର୍ଲାଗି ମୋର୍ ଘରେ ମୁଇଁ କଳା ପତାକା ଉତ୍ତୋଳନ କରିଛି, ଆପଣମାନେ ବି ଆପଣଙ୍କ ଘରେ କଳା ପତାକା ଉତ୍ତୋଳନ କରୁଛୁ। ଆମେ ଏଥିର୍ଲାଗି କଳା ଦିବସ ପାଳନ କରୁଛୁ, କାରଣ 1936 ମସିହା ଏପ୍ରିଲ 1 ତାରିଖରେ ଆଜିର ଦିନରେ ଆମର ଅଞ୍ଚଳକେ ଜବରନ ଓଡ଼ିଶା ସାଙ୍ଗେ ମିଶେଇକରି ଆମକୁ ନିର୍ଯାତନା ଅତ୍ୟାଚାରର ଶିକାର କରାଯାଇଥିଲା ଏବଂ ସେଥିର୍ଲାଗି ଆମେ ଦୀର୍ଘ 30 ବର୍ଷ ହେଲା, 3 ଦଶକ ହେଲା ସମ୍ବିଧାନର ଧାରା 3 ଅନୁସାରେ ଅଲଗ କୋଶଲ ରାଜ୍ୟ ଦାବି କରୁଛୁ। ଆମର ଲାଗି ଏପ୍ରିଲ 1 ଗୋଟେ କଳା ଦିନ ହେ। ତେଣୁ ସାରା କୋଶଲାଞ୍ଚଳର ସବୁ ଜନସାଧାରଣଙ୍କୁ ଅନୁରୋଧ, ମୋର ଘରେ ମୁଇଁ କଲା ପତାକା ଉତ୍ତୋଳନ କରିଛେ, ଆପଣମାନେ ଆପଣଙ୍କ ଘରେ କଲା ପତାକା ଉତ୍ତୋଳନ କରୁନ୍। ସମସ୍ତେ ନିଜ ହୃଦୟ ଭିତରେ ମୁକ୍ତିର ମଶାଲ ଜଳାଉନ୍ ଏବଂ ନିଜ ଘରେ କଲା ପତାକା ଉତ୍ତୋଳନ କରୁନ୍ ଏବଂ ଆମର ମାତୃଭୂମି କୋଶଲକେ ମୁକ୍ତ କରବାର୍ ଲାଗି ଜାତି, ଧର୍ମ, ଦଳ, ମତ ନିର୍ବିଶେଷରେ ଏକ ହେଇକରି ଅଲଗ କୋଶଲ ରାଜ୍ୟ ଲାଗି ଦାବି କରୁନ୍। ଜୟ କୋଶଲ, ଇନକଲାବ ଜିନ୍ଦାବାଦ।